ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଥିବାରୁ ଆଗାମୀ କିଛି ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଣୁ ସତର୍କ ରହିବାକୁ ଉଭୟ ଜନସାଧାରଣ ଓ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଜନସାଧାରଣଙ୍କୁ ଏହି ପରିପ୍ରେକ୍ଷୀରେ କୋଭିଡ ନିୟମ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି। ଏହାସହ ଟିକାକରଣକୁ ଜୋରଦାର କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବରିଷ୍ଠ ନାଗରିକ ତଥା ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ ଅତ୍ୟନ୍ତ ଜରୁରୀ ଏବଂ ଏହା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ବିଶେଷ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବଥର ଭଳି ଏଥର ମଧ୍ୟ ସଚେତନତା ଅଭିଯାନକୁ ବ୍ୟାପକ କରାଯିବ। ସଚେତନତା କାର୍ଯ୍ୟକ୍ରମରେ ମିଶନ ଶକ୍ତି ଗ୍ରୁପକୁ ସାମିଲ ପାଇଁ ପରାମର୍ଶ ଦେଇଛନ୍ତି। କୋଭିଡ ନିୟମର କଡ଼ାକଡ଼ି ପାଳନ ନେଇ ଦୃଷ୍ଟି ଦେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସତର୍କ କରାଇଛନ୍ତି ଯେ ଆଗାମୀ କିଛି ସପ୍ତାହ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ଦ୍ରୁତ ଗତିରେ ବର୍ତ୍ତମାନ ସଂକ୍ରମଣ ବ୍ୟାପୁଛି ଏବଂ ଅନେକ ଦିଗରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ ବି କରିଛନ୍ତି, ଯେମିତିକି ଟିକାକରଣ କଥା କୁହନ୍ତୁ ଏବଂ ସର୍ଭିଲାନ୍ସ କଥା କୁହନ୍ତୁ, ଟେଷ୍ଟିଂ, ଟ୍ରାକିଂ ଏସବୁ ଉପରେ।
ଦେଖନ୍ତୁ, କାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ ରାଜ୍ୟର କୋଭିଡ ସ୍ଥିତି ଉପରେ। ଏ ଯୋଉ କୋଭିଡ ସ୍ଥିତି ସମୀକ୍ଷା କରିଥିଲେ, ସେ କୋଭିଡ ସ୍ଥିତିରେ ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଗାମୀ କିଛି ମାସ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଆଉ ସେଥିପାଇଁ ସମସ୍ତେ ସତର୍କ ରହିବା ଦରକାର। ଯେମିତି କୋଭିଡ ନିୟମ ସବୁ ରହିଛି ତାକୁ ପାଳନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ବିଶେଷ କରିକି ଆପଣ ଯଦି ଦେଖିବେ, ବର୍ତ୍ତମାନ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେତେ ସବୁ କୋଭିଡ ରୋଗୀ ଚିହ୍ନଟ ହଉଛନ୍ତି ତା ଦ୍ୱାରା 97ରୁ ଅଧିକ, ମାନେ ଅଧିକାଂଶ ରୋଗୀ ହୋମ ଆଇସୋଲେସନରେ ରହୁଛନ୍ତି। ତେଣୁ ଯୋଉ ରାପିଡ ରେସ୍ପନ୍ସ ଟିମ୍ ରହିଛି ତାକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ, ଅର୍ଥାତ୍ ସେ ଟିମ୍ ଯେମିତି ଯୋଉମାନେ ଘରେ ରହି ଚିକିତ୍ସିତ ହଉଛନ୍ତି ସେମାନଙ୍କ ଯୋଗାଯୋଗ ରହିବେ ଆଉ ସେମାନଙ୍କର ଯୋଉ ଆବଶ୍ୟକତା ରହିଛି, ଯୋଉ ପରାମର୍ଶ ଦରକାର ସେମାନଙ୍କୁ କିଭଳି ଦେଇ ହବ ସେ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାକୁ ଛାଡ଼ିଲେ ଯୋଉ ଟୀକାକରଣ କରାଯାଉଛି, ଟୀକାକରଣଟାକୁ ଆହୁରି କିଭଳି ଜୋରଦାର କରାଯିବ। ଯଦିଓ ଟୀକାକରଣ ସ୍ଥିତି ଭଲ ଅଛି, କାରଣ ଆପଣ 91ରୁ ଅଧିକ ପ୍ରତିଶତ ଲୋକ ପ୍ରଥମ ଡୋଜ ଏବେ ନେଇ ସାରିଲେଣି। ଏଭଳି ଯଦି ଆପଣ ଦେଖିବେ, ସେକେଣ୍ଡ ଡୋଜ ମଧ୍ୟ ପାଖାପାଖି 61, 62%ରୁ ଅଧିକ ଲୋକ ନେଇ ସାରିଲେଣି। ତେଣୁ ଏ ସ୍ଥିତିରେ ଯେହେତୁ ଆଗାମୀ କିଛି ସପ୍ତାହ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ତେଣୁ ସେଥିପାଇଁ ସମସ୍ତେ କୋଭିଡ ନିୟମକୁ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ତା ସହିତ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୋଭିଡ ଯୋଉ କଟକଣା ସବୁ ଲାଗିଛି ତାକୁ ଯେମିତି କଡ଼ାକଡ଼ି ପାଳନ ହବ ସେଥିପ୍ରତି ଗୁରୁତ୍ୱ ଦେବା ପାଇଁ।
ବିଲକୁଲ ପ୍ରୀତିକାନ୍ତ, ବଡ଼ କଥା ରହୁଛି ସଚେତନତା କାର୍ଯ୍ୟକ୍ରମରେ ମିଶନ ଶକ୍ତି ଗ୍ରୁପକୁ ବି ସାମିଲ କରିବା ପାଇଁ ଯେଉଁଭଳି ଭାବରେ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବଡ଼ କଥା ହେଉଛି ମିଶନ ଶକ୍ତିର ଯେଉଁ ମହିଳାମାନେ ରହିଛନ୍ତି ସେମାନେ ଅନେକ କ୍ଷେତ୍ରରେ ପ୍ରଶଂସା ସାଉଁଟିଛନ୍ତି କାମ କରି। ତ ବର୍ତ୍ତମାନ ସଚେତନତା ଦିଗରେ ଯେତେବେଳେ ମିଶନ ଶକ୍ତିକୁ ସାମିଲ କରାଯାଉଛି, ପରାମର୍ଶ ନେଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତ ନିହାତି ଭାବରେ ଲୋକମାନେ ଅଧିକ ସଚେତନ ହୋଇପାରିବେ ଏହାଦ୍ୱାରା, ଏ ଆଶା ବି ବର୍ତ୍ତମାନ କରାଯାଇପାରେ।
ଦେଖନ୍ତୁ, ପ୍ରଥମ ଦ୍ୱିତୀୟ ଲହର ବେଳେ ଯେମିତି ସଚେତନତା କାର୍ଯ୍ୟକ୍ରମଟାକୁ ଅଧିକ କରାଯାଇଥିଲା, କାଲି ଯୋଉ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ ସେଥିରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ଯେ ସଚେତନତାକୁ ଅଧିକ ଗୁରୁତ୍ୱ ଦେବା ପାଇଁ। ତା ସହିତ ମିଶନ ଶକ୍ତି ଯୋଉମାନେ ରହିଛନ୍ତି, କାର୍ଯ୍ୟ କରୁଛନ୍ତି ମା ମାନେ, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରିବା ପାଇଁ। ଅର୍ଥାତ୍ ଯୋଉ କୋଭିଡ ସମ୍ପର୍କରେ ଯେମିତି କଟକଣାଠୁ ଆରମ୍ଭ କରିକି ଯୋଉ ରହିଛି ପ୍ରୋଟୋକଲ ରହିଛି, ମାସ୍କ ପିନ୍ଧିବା, ହାତ ଧୋଇବା, ତାକୁ କିଭଳି ଆହୁରି ଜୋରଦାର ସଚେତନତା କରାଯିବ ସେଥିପାଇଁ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପରାମର୍ଶ ରଖିଛନ୍ତି।
ବିଲକୁଲ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଦେଉଥିଲେ। ସତର୍କ କରାଇଛନ୍ତି ମୁଖ୍ୟମନ୍ତ୍ରୀ, ଆଗାମୀ କିଛି ସପ୍ତାହ ବେଶ ଗୁରୁତ୍ୱ ବହନ କରୁଛି, ସତର୍କ ରହିବାକୁ ଉଭୟ ଜନସାଧାରଣ ଏବଂ ପ୍ରଶାସନକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।